ପୁରା ସ୍ବପ୍ନ ପୁରା ହେଇଗଲା ୟାଙ୍କର, ବୁଝିଗଲେ କି? ମାନେ ବର୍ଷେ ହେଲା ଲାଗିଥିଲା ମୋ ହାତରେ ମୋବାଇଲ ଆଣିବେ ବୋଲି। ତ ଘରେ ଗୋଟେ ମୋବାଇଲ ଥିଲା, ଖରାପ ହେଇଗଲା, ଭାଙ୍ଗି ଦେଇଥିଲେ, ସେଥିପାଇଁ ମୁଁ ଆଣିନଥିଲି। ତ ଆଜି ଆସିକି ଦାଦାଙ୍କ ଦୋକାନରୁ ଗୋଟେ ବଢ଼ିଆ ସୁନ୍ଦର ମୋବାଇଲଟେ ନେଲୁ। ଆଉ ଘର ପାଖରେ ଗଲେ ଦେଖିବ, ଏଠି ଦେଖିଦିଅନ୍ତୁ। ଆଉ ଏଇ ଷ୍ଟୋର୍ ହେଲା ହଳଦିଆ ବୁଟ୍ କିସେ ବୁଟ୍ କହିଦେଲୁ। ଆଉ ରାଜୁ ବିଜି ବ୍ଲଗ, ରାଜୁ ବିଜି ବଲ୍। ତ ଆମେ ରାଜୁ ବିଜି କତିକି ଯାଉନି, ତ ତାଙ୍କ ଘରକୁ ଯାଇଥିଲୁ, ତାର ନାଁଟା ସେ ମନେ ରଖିଦେଇଛି ହେଲା। ସେ କହୁଛି ରାଜୁ ବିଜି ବଲ୍ ହେଲା। ତ ପାୟଲଙ୍କର ଆଜି ପୁରା ରାତିର ନିଦ ହେବନି, ମୋବାଇଲ ପୁରା ପାଇଛି। କାଲି କତିରୁ ଇନଷ୍ଟା ବ୍ଲଗିଂ ସବୁ ସେ ତାର କରିବ, ମୋର ଭାଇ କିଛି କରିବାର ନାହିଁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍। ଆଜି ସନ୍ଧ୍ୟାରେ କାହିଁକି ବ୍ଲଗ୍ଟା ଆରମ୍ଭ କରୁଛୁ? ଆଜି ହେଉଛି ସପ୍ତମୀ ପୂଜା, ମା ଦୁର୍ଗାଙ୍କର ସପ୍ତମୀ ପୂଜା। ଆଜି ଆମେ ଫାଇନାଲି ଯାଉଛୁ ତ ମାର୍କେଟ। ପାୟଲଙ୍କ ପାଇଁ ଗୋଟେ ମୋବାଇଲ ଆଜି ଆସିବ, କାହିଁକିନା ଗୋଟେ ମୋବାଇଲ ସେ ବାରମ୍ବାର ଭିଡ଼ିଓରେ କହୁଛି, ଆପଣ ଜାଣିପାରୁଥିବେ। ତ ମୋବାଇଲ ପାଇଁ ମୋ ଜୀବନ ଖାଇଗଲାଣି, ପଇସା ମୋ କତିରେ ଆକ୍ଚୁଆଲି ନାହିଁ ହେଲା। ମୋବାଇଲ ଆଣିବ, ଶାଢ଼ୀ ଆଣିବ, ମାନେ ବହୁତ ସାରା ଜିନିଷ। ଆଜି ବୋଧେ 40-50 ହଜାର ଟଙ୍କା ଆଜି ସେ ମାର୍କେଟିଂ କରିଦେବ ହେଲା। ଗୋଟେ ମୋବାଇଲ ଦେଖି ଆସିଛି, ଓପୋ 75। ତ ଆପଣ କହିବେ କେମିତି ଏ ମୋବାଇଲଟା ହେବ, ଭଲ ହେବ କି ଖରାପ ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାଲେଶ୍ୱର, ରିଲାଏନ୍ସରୁ ଆଣିବାର ଅଛି। ଆଉ କିଛି ରିଟେଲ୍ ଦୋକାନ ବୁଝିଥିଲୁ, ଯେଉଁଠି ଭଲ ଅଫର୍ ଥିବ ଆମେ ସେଇଠୁ ନେଇକି ଆସିବା ହେଲା। ଠିକ୍ ଅଛି, ମାର୍କେଟ ଚାଲନ୍ତୁ, ତ ଗଲେ ଆପଣଙ୍କୁ ସେୟାର କରିବି କେଉଁ ମୋବାଇଲଟା ଆଣୁଛୁ ହେଲା। ଠିକ୍ ଅଛି, ଓକେ। ଦେଖନ୍ତୁ ମାନେ କେଉଁ ଭଳିଆ ଲାଇଟ୍ ଦିଆଯାଇଛି। ଆଜି ହେଉଛି ସପ୍ତମୀ ପୂଜା, ଆମେ ମୋବାଇଲ ଦୋକାନ ପାଖାପାଖି ହେଇଗଲୁ। କେଉଁ ଟାଇପ୍ର ଲାଇଟ୍ଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ରେ ଭାଇ। ଏ ତ ଫାଷ୍ଟ ଷ୍ଟାର୍ଟିଂ ହେଲା, ଆଉ ଆଗକୁ ଚାଲନ୍ତୁ, ଆହୁରି ବହୁତ ସାରା ଲାଇଟ୍ ଅଛି। ଏପଟେ ଦେଖନ୍ତୁ ମେଢ଼ଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଇଟ୍ ହେଇଛି ଭାଇ। ଆସନ୍ତୁ ବାଲେଶ୍ୱରକୁ, ପୂଜା ଦେଖିବା, ପୁରା ମଜାମସ୍ତି କରିବା। ଠିକ୍ ଅଛି, ଚାଲନ୍ତୁ ମୋବାଇଲ ଦୋକାନ ଏବେ ବର୍ତ୍ତମାନ ପହଞ୍ଚିଗଲେ, ଦେଖିବା ହେଲା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପୁରା ସ୍ବପ୍ନ ପୁରା ହେଇଗଲା ୟାଙ୍କର, ବୁଝିଗଲେ କି? ମାନେ ବର୍ଷେ ହେଲା ଲାଗିଥିଲା ମୋ ହାତରେ ମୋବାଇଲ ଆଣିବେ ବୋଲି। ତ ଘରେ ଗୋଟେ ମୋବାଇଲ ଥିଲା, ଖରାପ ହେଇଗଲା, ଭାଙ୍ଗି ଦେଇଥିଲେ, ସେଥିପାଇଁ ମୁଁ ଆଣିନଥିଲି। ତ ଆଜି ଆସିକି ଦାଦାଙ୍କ ଦୋକାନରୁ ଗୋଟେ ବଢ଼ିଆ ସୁନ୍ଦର ମୋବାଇଲଟେ ନେଲୁ। ଆଉ ଘର ପାଖରେ ଗଲେ ଦେଖିବ, ଏଠି ଦେଖିଦିଅନ୍ତୁ। ଆଉ ଏଇ ଷ୍ଟୋର୍ ହେଲା ପୁରା ବଢ଼ିଆ ସୁଲଭ ମୂଲ୍ୟରେ ମିଳୁଛି। ଦାଦା, ଟିକେ ହାଇ କରିଦିଅନ୍ତୁ, କୁହନ୍ତୁ ସମସ୍ତେ ଆସିବେ ଆପଣଙ୍କ ଦୋକାନକୁ।
ଆସନ୍ତୁ, କଷ୍ଟମର ପଠାନ୍ତୁ।
ବାସ୍, କଷ୍ଟମର ଆସିବେ। ଏ ଭିଡ଼ିଓ ଯଦି ଦେଖିବେ ନା, କଷ୍ଟମର ଆସିଯିବେ ହେଲା। ଠିକ୍ ଅଛି, ମାନେ ପୁରା ସ୍ବପ୍ନ ପୂରଣ ହେଇଗଲା। ଅପୋର ଗୋଟେ ମୋବାଇଲ ସେଟ୍ ନେଇଗଲୁ। କ'ଣ ମଡ଼େଲ୍ ଅଛି?
A78 5G।
A78 5G ହେଲା। ବହୁତ ମାନେ ଶସ୍ତା ମୂଲ୍ୟ ରହିଛି। ରେଟ୍ କହିବିନି, ଆସିଲେ ଏଠି ରେଟ୍ ବହୁତ ଡିସକାଉଣ୍ଟ ମିଳୁଛି, ଆସିକି ଏଠି ନେବେ ହେଲା। ପୁରା କେତେ ଖୁସି ଅଛି? ମାର୍କେଟ ରେଟ୍ ଠାରୁ କମ୍ ଅଛି। ରିଲାଏନ୍ସ ଟ୍ରେଣ୍ଡରୁ ମିଳିବନି। ମୋତେ ରିଲାଏନ୍ସ ବାଲା ବୋଧେ ଆଜି 10 ଥର ଖଣ୍ଡେ ଫୋନ୍ କରିଛି, ମୁଁ ଗଲିନି ହେଲା। ଖାଲି ଦାଦାଙ୍କ କଥାରେ ଆସିଲି, ଦାଦା ଯେଟା କହିଥିଲେ ସେଇଟା ହିଁ ହେଲା, ମୁଁ ଆସିଲି। ତ ସମସ୍ତେ ମାନେ ଯେଉଁମାନେ ମୋବାଇଲ ନେବାର ଅଛି, ତ ଏଠି ଆସନ୍ତୁ, ପୁରା ସୁଲଭ ମୂଲ୍ୟରେ ପାଇବେ, ବହୁତ ନୂଆ ନୂଆ ମଡ଼େଲ ପୁରା। ଠିକ୍ ଅଛି, ଖୁସି ତ? ହଁ, ନିଅ ନିଅ ନିଅ, ଟିକେ ଧରି ପକା। ଠିକ୍ ଅଛି। ତ ବର୍ତ୍ତମାନ ଫାଇନାଲି ପୁରା ମୋବାଇଲ ନେଇକି ପଳେଇ ଆସିଲୁ। ପାୟଲଙ୍କର ପୁରା ସ୍ବପ୍ନ ପୁରା ହେଇଗଲା। ପାଖାପାଖି ବର୍ଷ ହେଲା କହୁଥିଲା ଯେ ମୋ ପାଇଁ ଗୋଟେ ମୋବାଇଲ ଆଣ, ମୋବାଇଲ ଆଣ, ମୋବାଇଲ ଆଣ। ଆଜି ପୁରା ମୋବାଇଲ ନେଇକି ଏଠି ପଳେଇଗଲୁ। ଦେଖନ୍ତୁ, ଏଇ ହେଉଛି ଷ୍ଟୋର୍, ଓପୋ ଷ୍ଟୋର୍ ଏଠି ଅଛି। ତ ଏଇଠି ଆପଣ ମୋବାଇଲ ଆସିକି ନେଇପାରିବେ। ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ଯାଉଛେ। ପାୟଲଙ୍କର ମୋବାଇଲ କିଣା ସରିଲା, ପୁଣି ଶାଢ଼ୀ ନେବେ, ମୋ ପାଇଁ ଗୋଟେ ଜିନ୍ସ ପ୍ୟାଣ୍ଟ ନେବି, ଆଉ ସନୁ ପାଇଁ ଗୋଟେ ସାର୍ଟ ନେବା, ଚପଲ ନେବା, ଜୁତା ନେବା ହେଲା। ଠିକ୍ ଅଛି। ଖୋଲି ଦିଆ ବୁଟ୍, କିସେ ବୁଟ୍ କହିଦେଲୁ। ଆଉ ରାଜୁ ବିଜି ବ୍ଲଗ, ରାଜୁ ବିଜି ବଲ୍। ତ ଆମେ ରାଜୁ ବିଜି କତିକି ଯାଉନି, ତ ତାଙ୍କ ଘରକୁ ଯାଇଥିଲୁ, ତାର ନାଁଟା ସେ ମନେ ରଖିଦେଇଛି ହେଲା। ସେ କହୁଛି ରାଜୁ ବିଜି ବଲ୍ ହେଲା। ତ ପାୟଲଙ୍କର ଆଜି ପୁରା ରାତିର ନିଦ ହେବନି, ମୋବାଇଲ ପୁରା ପାଇଛି। କାଲି କତିରୁ ଇନଷ୍ଟା ବ୍ଲଗିଂ ସବୁ ସେ ତାର କରିବ, ମୋର ଭାଇ କିଛି କରିବାର ନାହିଁ, ଖାଲି ମୋ କତିରେ ସମୟ ନାହିଁ ହେଲା। ପୁରା ଆଜି ସପନା କା ପୁରା ହୋ ଗୟା ନା କ'ଣ? ଚାଲନ୍ତୁ ବର୍ତ୍ତମାନ ଯିବା, ପାୟଲ ପାଇଁ ଗୋଟେ ଶାଢ଼ୀ ଫାଢ଼ୀ ବାଛିବା, ଦେଖିବା ଯଦି ପସନ୍ଦ ହେଲା ନେବା, ନହେଲେ ଆମେ ପଳେଇଯିବା। କାରଣ ମାର୍କେଟ ଯେଉଁ ଟାଇପ୍ର ଭିଡ଼ ଆଉ ଯେଉଁ ଟାଇପ୍ର ରେଟ୍ ଅଛି ନା, ମୋ ପକେଟ୍ ପୁରା ଫାଙ୍କା ହେଇଗଲାଣି ଫ୍ରେଣ୍ଡସ୍ ମାନେ। ପାୟଲ ମୋ ପକେଟ୍ ଫାଙ୍କା କରିଦେଲା ହେଲା, ଆଉ ନାହିଁ। ମୋବାଇଲ ତ ନେଇଗଲା, ଆଉ ତାପରେ ଶାଢ଼ୀ ଫାଢ଼ୀ ନେଲା ବେଳକୁ ଆଉ ପୂଜା ଦେଖଟା ଆସିବନି ହେଲା। ଠିକ୍ ଅଛି, ଚାଲନ୍ତୁ, ଗଲେ ମୁଁ ଆପଣଙ୍କୁ ଦେଖିବି ହେଲା। ପ୍ରକାର ଭିଡ଼, ଅଲଗା ପ୍ରକାର ଲାଇଟ୍ ବି ଲାଗିଛି, ମାନେ ଏତେ ସୁନ୍ଦର ଲାଗୁଛି ଯେମିତି ଆଜି ଦଶହରା ମାନେ ନବମୀ ପୂଜା ଭଳିଆ ଜଣାପଡ଼ୁଛି। ଆଜି ହେଲା ସପ୍ତମୀ ପୂଜା, ମାନେ ଗାଡ଼ି ନେଇକି ଯିବାଟା ପୁରା କଷ୍ଟକର ପାଠ ପୁରା। ମାନେ ତ ଦେଖନ୍ତୁ, ପୁରା ପାୟଲ ପୁରା ଶାଢ଼ୀ କେତେ ମାନେ କାଢ଼ିକି ସବୁ ବାହାର କରିଦେଲା ହେଲା। ବର୍ତ୍ତମାନ ଏଇ ଶାଢ଼ୀଟା ଆମେ ନେଲୁ, ତ ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ଆଉ ପୁରା ଶାଢ଼ୀ ଦୋକାନ ସାରା ପୁରା ବାଛି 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 ଗୋଟେ ସେଇଟା ତାର ମାନେ ପସନ୍ଦ ହେଲା ତାର। ମାନେ ସେଠି ମୋବାଇଲ ପୁରା ଚାଞ୍ଚି ହେଲା, ଏଠି ଶାଢ଼ୀ। ମୋର ଭାଇ କିଛି ନାହିଁ ରେ। ଭଲ ଲାଗୁଛି ତ ଏଟା? ହଁ, ଭଲ ଲାଗୁଛି। ଇସ୍, ପୁରା ଜଳୁଛି। ଆଉ ଦୁର୍ଗା ପୂଜାଟା ପୁରା ତମର ହେଲା, ମୋର ଆଉ କିଛି ନାହିଁ। ମୋର ଦେଖୁନ ପୁରୁଣା ପୁରୁଣା। ହଁ, ସେଇଠୁ ଉଠେଇନି। ଦେଖନ୍ତୁ ପୁରା କେଉଁ ଟାଇପ୍ର ମାନେ ଶାଢ଼ୀ ସବୁ ବାହାର କରାହେଇଛି। ମାନେ ଏତିକି ଶାଢ଼ୀ, ମାନେ 100ଟା ଖଣ୍ଡେ ଶାଢ଼ୀ ବାହାର କଲା, ଗୋଟେ ନେଲା। ହେଁ ସନୁ, ଏଟା ଚିବଉଛୁ କାହିଁକି? ପୁରା ଖୁସି ତ? ଏଇସ୍, ପୁରା ଗୋଟେ ଗୁଳିରେ ଦୁଇଟା ଶିକାର କରିନେଲୁ। ହେଁ, ଇଆଡ଼େ ମୋବାଇଲ, ଇଆଡ଼େ ଶାଢ଼ୀ। ହେଁ, ଠିକ୍ ଅଛି। ବର୍ତ୍ତମାନ ଏଇ ଶାଢ଼ୀଟା ପସନ୍ଦ କଲୁ, ପଳେଇଯିବା, ରାତି ବହୁତ ହେଲାଣି।
ଆଉ ଦେଖିବା ରେଟ୍ ଫେଟ୍ କ'ଣ କହୁଛନ୍ତି, ଦେଖିକି ନେବା। ଆଉ ବେଶୀ ଦାମ ନାହିଁ, କମ୍ ଦାମ ଅଛି। ପଇସା ପତ୍ର ନାହିଁ, ମୋବାଇଲ ତ ଖାଲି ନେଇଗଲା ଗୁଡ଼ାଏ ପଇସା। ଆଉ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପୁରା ଶାଢ଼ୀ କିଣିକି ନେଲେ ତୁଳସୀ ସୋରୁମ୍ରୁ, ମାନେ ଶାଢ଼ୀ। ଆଉ ପାୟଲ ତାର ଶାଢ଼ୀ, ମୋବାଇଲ ସବୁ କିଛି କିଣି ନେଇଗଲା। ମାନେ ପକେଟରେ ପଇସା ନାହିଁ, ମାନେ ଗୁପଚୁପ ଖାଇବା ପାଇଁ ପଇସା ନାହିଁ ହେଲା। ମାନେ କେତେ ଖୁସି ଅଛ କହିଲୁ? ବହୁତ ଖୁସି। ମୋ ଖୁସିଟା କେମିତି କରିବି? ସ୍ତ୍ରୀ ମାନେ ସିନା ଖୁସି ହେଲେ, ସ୍ୱାମୀ ମନ ଦୁଃଖ କରୁଛି। ପକେଟରେ ପଇସା ସାରି ସାରି ମାନେ ଝାଡ଼ା ହେଇଗଲାଣି ପୁରା। ପୁରା ପୁରା ମନ ଭରିକି ପୁରା ଦୁର୍ଗା ପୂଜାଟାକୁ ଏନ୍ଜୟ କରିବା ପାୟଲ। ମୋର ଭାଇ କିଛି ମାନେ ଆଉ କିଣିବାର ନାହିଁ। ମୋର ଘରେ ଗୋଟେ ଗାମଛା ଆଉ ଲୁଙ୍ଗି ପିନ୍ଧିକି ବସିବି ହେଲା। ଠିକ୍ ଅଛି, ଯିବା ବର୍ତ୍ତମାନ ଘରକୁ, ବହୁତ ରାତି ହେଲାଣି ଅଲରେଡ଼ି। ଆଉ ପାୟଲ ପୁରା ତା ମନ ଶାନ୍ତି ହେଇଗଲା ନା। ଆଉ କ'ଣ ଅଛି? ଆଉ ଖାଲି ସନୁର ଜୁତା ଆଉ ପ୍ୟାଣ୍ଟ ସାର୍ଟ ନେବା, ତାପରେ ବାହାରିଯିବା। ଆମେ ବର୍ତ୍ତମାନ ଦେଖନ୍ତୁ ମୋତିଗଞ୍ଜ ମାର୍କେଟରେ ଅଛୁ। ଆଉ କୋଉ ଭଳିଆ ଲାଇଟ୍ ଫାଇଟ୍ ଦେଖନ୍ତୁ ସବୁ ଲାଗିଛି ହେଲା। ଠିକ୍ ଅଛି, ଚାଲନ୍ତୁ ସନୁ ପାଇଁ ଗୋଟେ କିଛି କିଣିଦେଇକି ପଳେଇବା। ମୋର କିଛି ନାହିଁ, ଆମ ବାପାର ପଇସା ନାହିଁ, ମୋର ଭାଇ କିଛି ନାହିଁ। ଚାଲ। ଫାଇନାଲି ଦେଖନ୍ତୁ, ପୁରା ସନୁ ପାଇଁ ସେମାନେ ସାର୍ଟ କିଣା ହେଇଗଲା। ଏଠି ଦେଖନ୍ତୁ, ତାର ପ୍ୟାଣ୍ଟ ବି କିଣା ହେଇଗଲା। ଆଉ ମୋ ପାଇଁ କିଛି ନାହିଁ। ପାୟଲଙ୍କର ଲୁଗା ତ କିଣା ହେଇଗଲା। ମାନେ ଆଜି ପୁରା ପକେଟ୍ ଫାଙ୍କା ହେଲା। ଆଉ ପୂଜାରେ ମୁଁ ଆଉ ବୁଲିବା ପାଇଁ ଆସିବିନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ତମେ ସବୁ ଘରେ ରହିବ। ହେଇଗଲା ନା? ମୋବାଇଲ କିଣି ଆଣିଲ, ମାନେ ସାର୍ଟ ନେଇଗଲ, ସବୁ ନେଇଗଲା ହେଲା। ମୋ ପାଇଁ କିଛି ନାହିଁ। ଆମ ଚୁନୁ ପାଇଁ ବି ନେଇଗଲା, ଆମ ଚୁଇଁଟା ପାଇଁ ଯୋଉ ହେଲା। ଦେଖନ୍ତୁ, ସବୁ ପୁରା ସମସ୍ତ ପାଇଁ ହେଇଗଲା, ମୋର କିଛି ନାହିଁ। ଦେଖ, ପୁରୁଣା ସାର୍ଟଟା ଘୋଡ଼ିଛି। ମୁଁ ଆଉ ନେବି ବି ନାହିଁ। ପକେଟରେ ପଇସା ଥିଲେ ତ ନେବି। ମୋବାଇଲ ଗୋଟେ ଦାମ କେତେ ହେଲାଣି, ଆଉ ତାପରେ ପ୍ୟାଣ୍ଟ ସାର୍ଟ ଏସବୁ ନେଲା ବେଳକୁ ମୋ ପଇସା ପୁରା ଫାଙ୍କା। ହଁ, ଚୁନୁକୁ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଆମେ କିଣାକୁଣି ସବୁ ସରିଲା। ଏ ଭାଇଙ୍କ ଦୋକାନରୁ ମୁଁ ନେଉଥିଲି ଦେଖନ୍ତୁ। ଆଉ ଏଠି ଭାଇଙ୍କ ଦୋକାନରୁ ନେବେ, ପୁରା ଏଠି ଶସ୍ତା, ସୁନ୍ଦର, ମଜବୁତ, ସବୁ ପ୍ରକାର ଜିନିଷ ଏଠି ମିଳେ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ରାତି ହେଲାଣି, ଖିଆଖୁଇ ହେଲେ। ତ ବର୍ତ୍ତମାନ ପାୟଲ ଦେଖନ୍ତୁ ଆସିକି ମାନେ ସେଠି ଖାଇକି ଆଇଲା, ପୁରା ଏଠି ପୁରା ସଫା କରିଦେଲା। ମାନେ ଯାହା ଥିଲା ପକେଟଟା 20 ଟଙ୍କା ଖଣ୍ଡେ ବଳିଥିଲା, ତାକୁ ବି ସଫା କରିଦେଲା। 20 ଟଙ୍କା ଜମା ମତେ ମାତ୍ର ବଳିଛି ନା। ମୁଁ ଖାଇବି, ମୋର ଭାଇ ଝାଡ଼ା ଲାଗିଲାଣି, ମୁଁ ପାଇଖାନା ପହଞ୍ଚା। ସିଏ ପାଇଯାଇଛି, ମୋବାଇଲ ପାଇଗଲା, ଶାଢ଼ୀ ପାଇଗଲା, ଆଉ ଖାଇବା ବି ମିଳିଗଲା ତାକୁ। ବାସ୍, ପୁରା ବୁଲେଇଲା। ଆଉ ଏ ସନୁ ମୁମ୍ବାଇ ଲୋଡ଼ ହେଇଛି। ଠିକ୍ ଅଛି, ତମେ ଖାଇନିଅ, ପୁରା ପଇସା ଦେଇକି ଆସେ। ମାନେ ଫୋନ୍ପେ ହେଲାନି, ମୁଁ ଯିବି ଏଟିଏମ୍ରେ ପଇସା ଉଠେଇକି ଆସେ ହେଲା। ଆସିକି ଡ୍ରେସ୍ ଦୋକାନ ଦେଇକି ଆସିଥାଏ। ବର୍ତ୍ତମାନ ଫାଇନାଲି ଆସିକି ଆମେ ଘର ପହଞ୍ଚି। ଯେହେତୁ କାଲି ରାତିର ବ୍ଲଗ୍ଟା ମୁଁ ଶେଷ କରିନଥିଲି, ତ ରାତି ହେଇଗଲା, ତ ସେଥିପାଇଁ ଆସି ଘରେ ମୁଁ ଏଠି ଏଣ୍ଡ କରୁଛି ବ୍ଲଗ୍ଟା। ତ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ପୁରା ପାୟଲଙ୍କର ଆସିଯାଇଛି ମାନେ ମୋବାଇଲ। ମାନେ ଗୋଟେ ବର୍ଷର ପରିଶ୍ରମ ମାନେ ତାର ଆଜି ସକ୍ସେସ୍ ହେଇଛି। କାହିଁକିନା ସେ ମୋତେ ବର୍ଷେ ହେବ ପାଖାପାଖି କହିକି ମୋବାଇଲ ଆଣ, ମୋବାଇଲ ଆଣ, ମାନେ ମୁଁ ବ୍ଲଗ୍ ବନେଇବି ଆଉ ଇନଷ୍ଟା କରିବି। ଯାହା ବି ହଉ, ବହୁତ କଷ୍ଟରେ ମୁଁ ଆଣିଛି ମୋବାଇଲଟା। ଦେଖନ୍ତୁ କେତେ ପଇସା ନେଇଛି, ଆପଣମାନେ ଜାଣିପାରୁଥିବେ ଏଇଟା କେତେ ପଇସା ନେଇଛି। ପାଖାପାଖି 20,000 ଟଙ୍କା ପାଖାପାଖି ଏ ମୋବାଇଲଟା ନେଇଛି। ଆଉ ପାୟଲ, କେତେ ଖୁସି ଅଛ କୁହ?
ବହୁତ ଖୁସି ଅଛି।
ବହୁତ ଖୁସି। ଆଉ ଟିକେ ଜୋରସେ କୁହ।
ବହୁତ ଖୁସି ଅଛି।
ବାବା, ତ ଦେଖନ୍ତୁ, ପୁରା ନୂଆ ଫୋନ୍ ଆସିଯାଇଛି ଅଲରେଡ଼ି, ଓପୋର ଓପୋ A78 model. ତ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ତ ମୋବାଇଲଟା କେମିତି ଲାଗୁଛି। ଯଦି ଭଲ ଲାଗିବ ତ ଆପଣମାନେ ବି ଆଣନ୍ତୁ ଏସବୁ ମୋବାଇଲ, ବହୁତ ବଢ଼ିଆ ହେଇଛି। ଆଉ
ମାନେ ମୁଁ ପ୍ରାଙ୍କ କଲ୍ ଏକା କରିପାରୁନଥିଲି, ମୋବାଇଲଟା ନଥିଲା ବୋଲି କରିପାରୁନଥିଲି। ଏବେ କିନ୍ତୁ ଜବରଦସ୍ତ ପ୍ରାଙ୍କ କଲ୍ ଗୋଟେ ହବ।
ପ୍ରାଙ୍କ କଲ୍ କରିବୁ? ପ୍ରାଙ୍କ କଲ୍ କରିବ?
ହବ, ପ୍ରାଙ୍କ ହବ, ଘରୋଇ ମାନେ ସମସ୍ତଙ୍କ ସହିତ ଗୋଟେ ଗୋଟେ ହବ। ଆଉ ମୋବାଇଲଟା ମୋର ବହୁତ ଦରକାର ଥିଲା। ତେବେ ନେଇକି ପଳେଇ ଯାଉନା ମୋବାଇଲଟା, ତ ମୁଁ ବ୍ଲଗ୍ କରିପାରେନି, ଅଧାର ବ୍ଲଗ୍ଟା ରହିଯାଏ। ତ ଏବେ କିନ୍ତୁ ଆଉ ହବନି, ତ ଜବରଦସ୍ତ ହବ।
ଏଇସ୍, ଦେଖିପାରୁଥିବେ, ପୁରା ମୋବାଇଲ ଆଣି ପୁରା ଏକ୍ସାଇଟମେଣ୍ଟ ଅଛି ଆମର ପାୟଲ। ଆଉ ଆକ୍ଚୁଆଲି ମୋର ଆକ୍ଚୁଆଲି କିଛି ନାହିଁ ହେଲା। ମାନେ ସିଏ ନୂଆ ମୋବାଇଲ, ଶାଢ଼ୀ ଆଉ ଛୁଆମାନଙ୍କର ସବୁ ମାନେ ପ୍ରକାର ଜିନିଷ ଆଣିଲା, କିନ୍ତୁ ମୋର ଭାଇ କିଛି ନାହିଁ। ମୁଁ ଗରିବ ଛୁଆ, ମୋ ବାପାର ପଇସା ନାହିଁ, ସେଥିପାଇଁ ମୋର ଭାଇ କିଛି ନାହିଁ ହେଲା। ଆମ ବାପାର ପଇସା ନାହିଁ ହେଲା। ଠିକ୍ ଅଛି, ତାଙ୍କ ବାପାର ପଇସା ଅଛି। ମାନେ ମୋବାଇଲ ନେଇଗଲେ 20,000 ଟଙ୍କାର, ଆଉ ଶାଢ଼ୀ ଫାଢ଼ୀ ନେଇଗଲେ, ଏମିତି ପାଖାପାଖି ମୋର 20-25 ହଜାର ଖଣ୍ଡ ଟଙ୍କା ସିଏ ଖର୍ଚ୍ଚ କରିଦେଇଛି ହେଲା। ଠିକ୍ ଅଛି, କ'ଣ କରିବି, ଘର ଯେତେବେଳେ ସଂସାର କରୁଛି, ସମସ୍ତ କଥା ଶୁଣିବା ପାଇଁ ପଡ଼ିବ। କିନ୍ତୁ ଏ ଗରିବ ଭାଇଟା କଥା କେହି ବୁଝୁନାହାନ୍ତି ହେଲା।
ନା, ମୁଁ ବୁଝିବି।
କ'ଣ ବୁଝିବ?
ଦେବି, 100 ଟଙ୍କା ଦେବି।
ମୁଁ ତମ ଭାଇ ନା, ସ୍ୱାମୀ କି ଭାଇ କହିଦେଉଛି ମୁଁ।
ନା, ଭାଇ।
100 ଟଙ୍କା ଦେବ କିଛି ହେଲା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି। ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆପଣଙ୍କ କତିକି ଆସିବୁ। ରଖିଲି, ବାଇ ବାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।